ପ୍ରଧାନ ବିଚାରପତିଙ୍କୁ ଫିକ୍ସ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗର ହେବ ତଦନ୍ତ। ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କୁ ଦାୟିତ୍ୱ। ସହଯୋଗ କରିବାକୁ ସିବିଆଇ ଓ ଆଇବି ମୁଖ୍ୟଙ୍କୁ ନିର୍ଦ୍ଦେଶ। ମୟୂରଭଞ୍ଜରେ 2014 ସଫଳତା ଦୋହରାଇବାକୁ ନବୀନଙ୍କ ମାରାଥନ ପ୍ରଚାର। ବିଜେପି ଉପରେ ବର୍ଷିଲେ, କହିଲେ ବାରିପଦାରେ ମେଡିକାଲ କଲେଜ ପ୍ରତିଷ୍ଠା ଚାହୁଁନଥିଲେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାରେ ରେଳ ସମ୍ପ୍ରସାରଣ ଶୂନ, ଜବାବ ଦେବେ ଜନତା। ତିର୍ତ୍ତୋଲ ସାଧାରଣ ସଭାରେ କଲେ ପ୍ରଚାର। ବୈଜୟନ୍ତ କାହିଁକି ଚାହୁଁଥିଲେ ସଂସଦୀୟ ଫିନାନ୍ସିଆଲ କମିଟି ଅଧ୍ୟକ୍ଷ ପଦ? ତଥ୍ୟ ପ୍ରମାଣ ସହ ଗୁମର ଖୋଲିଲା ବିଜେଡି। ଇମ୍ଫାର ବିତ୍ତୀୟ କାରବାର ସହ ପୂର୍ବତନ ସାଂସଦଙ୍କର ରହିଛି ସମ୍ପର୍କ। କମ୍ପାନୀ ପାଇଁ ଶହ ଶହ କୋଟି ଋଣ ଆଣିବାରେ ତୁଲାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କ୍ୟାମ୍ପେନ୍ ପାଇଁ ହାତରେ ଆଉ 2 ଦିନ। କେନ୍ଦ୍ରାପଡ଼ାରେ ସହରରୁ ଗାଁ ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି। ସେପଟେ ଅନ୍ୟ ସ୍ଥାନରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ ଓ ସମର୍ଥକ। ସଭା, ଶୋଭାଯାତ୍ରା, ରୋଡ୍ ଶୋରେ କମ୍ପୁଛି ଚାରିଆଡ଼। ବିଜେପି ପାଇଁ ପ୍ରଚାର କଲେ ରାଜନାଥ। ଏବଂ ମାଡ଼ି ଆସୁଛି ବାତ୍ୟା ଫାନି। ତାମିଲନାଡୁ ପାଇଁ ରେଡ୍ ଆଲର୍ଟ ଜାରି। ତେବେ ଓଡ଼ିଶାରେ ପଡ଼ିବନି ପ୍ରଭାବ। କାଲିଠୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। 40ରୁ 45 ଡିଗ୍ରୀ ମଧ୍ୟରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା।